ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଓଡ଼ିଶା ଖବର ଉପରେ। ପାରିବାରିକ କଳହର କରୁଣ ପରିସ୍ଥିତି। ୪ ମାସର ଝିଅ ଓ ସ୍ତ୍ରୀକୁ ଜାଳିଦେଲା ସଇତାନ୍ ସ୍ୱାମୀ। ନିଜର ୪ ମାସର ଝିଅ ଓ ସ୍ତ୍ରୀକୁ ପୋଡ଼ି ମାରିଲା ସଇତାନ୍ ସ୍ୱାମୀ। ସାମାନ୍ୟ ପାରିବାରିକ କଳହକୁ କେନ୍ଦ୍ର କରି ଏପରି ବର୍ବର କାଣ୍ଡ ଘଟାଇଛି ସ୍ୱାମୀ। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା କୋଡ଼ିଆମି ଥାନା ଅନ୍ତର୍ଗତ ଚିରିମା ଗ୍ରାମରେ। ଅଭିଯୁକ୍ତ ସ୍ୱାମୀ ଟଙ୍କଧର ଭର୍ତ୍ତାଙ୍କୁ କୋଡ଼ିଆ ଥାନାରେ ପୋଲିସ ଅଟକ ରଖି ପଚରାଉଚରା କରୁଛି। କୌଣସି ଏକ କଥାକୁ ନେଇ ଟଙ୍କଧର ଓ ତାଙ୍କ ସ୍ତ୍ରୀ ନୀଳାବତୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସ୍ୱାମୀ ଟଙ୍କଧର ନିଜ ସ୍ତ୍ରୀ ଓ ୪ ମାସର ଶିଶୁକନ୍ୟା ଦେହରେ କିରୋସିନ ଢାଳି ଜୀବନ୍ତ ନିଆଁ ଲଗେଇ ଦେଇଥିଲା ବୋଲି ପୋଲିସ ଅନୁମାନ କରୁଛି। ଆଖି ଆଗରେ ପୋଡ଼ିଯାଉଥିବା ଶିଶୁକନ୍ୟାର କ୍ରନ୍ଦନ ଶବ୍ଦ ସଇତାନ୍ ସ୍ୱାମୀ କାନକୁ ଶୁଭିନଥିଲା। ଫଳରେ ଘଟଣାସ୍ଥଳରେ ହିଁ ଆର୍ତ୍ତଚିତ୍କାର କରି ଜୀବନ ଚାଲିଯାଇଥିଲା ମା ଓ ଝିଅଙ୍କର। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ବେଳକୁ ଶବଟି ଜଳୁଥିଲା। ମୃତଦେହକୁ ଉଦ୍ଧାର କରିବା ସହ ପୋଲିସ ଅଭିଯୁକ୍ତ ସ୍ୱାମୀ ଟଙ୍କଧର ଭର୍ତ୍ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। Bureau report, Odisha Mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।